ଅନ୍ତର୍ଗତ ଦଣ୍ଡବଡୀ ଗ୍ରାମପଂଚାୟତରେ ରକ୍ତଦାନ କେନ୍ଦ୍ର ଆୟୋଜିତ ହୋଇଥିଲା। ଏଥିରେ 35ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କେନ୍ଦ୍ରରେ ମୁଖ୍ୟ ବିଜେପି ଜିଲ୍ଲା ଉପସଭାପତି ଶ୍ରୀ ଶରତ ଚନ୍ଦ୍ର ଶେଖର, ନରେନ୍ଦ୍ର କାଣ୍ଡଳିଆ, ଲଳିତ ପୂଜାରୀ, କାଶବ ଖିଲ, ରାମ ଅନ୍ତି, ବଳରାମ ଚରକିଆ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ। ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଏଠାରେ ଉପସ୍ଥିତ ଥିଲେ। ବୋଇପାରିଗୁଡାରୁ ସି.ଅଛ. ପ୍ରଭାକର ରାଓଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ପରିଚୟ?
ମୋ ନାଁ ହେଉଛି ନରେନ୍ଦ୍ର କାଣ୍ଡଳିଆ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି। ନିଶ୍ଚିତ ଭାବରେ ଏଇଟା ଗୋଟେ ରକ୍ତଦାନ ବା ବ୍ଲଡ଼ ଦାନ କରିବା କଥା। ଲୋକ ବହୁତ ସଚେତନ ହେଲେଣି, ଯେଉଁଟାକି ଆପଣଙ୍କର ଆଗରୁ ରକ୍ତ ଭୟ କରୁଥିଲେ, କାଳେ ରକ୍ତ ଦେଲେ ଜୀବନ ପ୍ରତି ବିପଦ ଅଛି। କିନ୍ତୁ ଆଜି ଦିନରେ।